ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ତ୍ରିସୁଳିଆ ଛକ, ଯାହାକି ଦୈତ୍ୟନଗରର ଏକ ପ୍ରମୁଖ ସଂଯୋଗୀ ସ୍ଥଳ। ଏପଟେ ରହିଛି NH, ଏପଟେ ଭୁବନେଶ୍ୱରଙ୍କ ରାସ୍ତା, ଏପଟେ ବାଙ୍କି ରାସ୍ତା। ଏଠାରେ ପ୍ରାୟତଃ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଦ୍ୱିତୀୟ ଲହର ଯେଉଁ ସଂକ୍ରମଣର ଭୟାବହତା ରହିଛି, କିଛି ଲୋକ ମାନିକିରି କୋଭିଡ଼ ନିୟମ ଯିବା ଆସିବା କରୁଛନ୍ତି, କିଛି ଜରୁରୀକାଳୀନ କାମ ନିୟୋଜିତ ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଯେଉଁ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛି, ପ୍ରାୟ ଅଭିଜ୍ଞମାନେ କହିଲେଣି ଗୋଷ୍ଠୀ ସଂକ୍ରମଣ ମୁହାଁଉଛି। ତେଣୁ ଏହି ଅବସ୍ଥାରେ ବର୍ତ୍ତମାନ ଏ ଛକର ଯାହା ଅବସ୍ଥିତି ଅଛି, ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର ବନ୍ଦ ରହିଛି ଏବଂ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ କୋଭିଡ଼ ନିୟମକୁ ମାନୁଛନ୍ତି। ଏବଂ ଏ ଯେଉଁ ଚେକପୋଷ୍ଟ ଅଛି, ଚେକପୋଷ୍ଟରେ ଯାଞ୍ଚ ମଧ୍ୟ କରାହେଉଛି। ଏବେ ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ ସେ ଯେଉଁ ଛକର ସ୍ଥିତି ଆପଣ ଦେଖାଇବେ, କେଉଁ ଭଳିଆ ବର୍ତ୍ତମାନ ଅଛି। ଆଜି ଯାହା ଅବସ୍ଥିତି ଦେଖିବାକୁ ପାଇଲୁ, ସମ୍ପୂର୍ଣ୍ଣ ଭାବେ ସୁନସାନ ଅଛି ଛକ। ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଏବଂ ଚେକପୋଷ୍ଟରେ କିଛି ନିର୍ଦ୍ଦିଷ୍ଟ ଜରୁରୀକାଳୀନ କାମ ନିୟୋଜିତ ଜନସାଧାରଣ ଯିବା ଆସିବା କରୁଛି। ବହୁତ ଗାଡ଼ି ଯେଉଁ ପରିବହନ ସ୍ୱାଭାବିକ ଅଛି, କିନ୍ତୁ ସମସ୍ତ ଦୋକାନ ବଜାର ବନ୍ଦ ଅଛି। ଲୋକମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି ବିଭିନ୍ନ ସ୍ୱାସ୍ଥ୍ୟଗତ କାରଣ ପାଇଁ। ତ୍ରିସୁଳିଆ ଛକରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।